ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ମନିର କନସିୟସନେସ୍ ଉପରେ ଗୋଟେ ବହୁତ ବଡ଼ ଲେସନ ଦେବାକୁ ଆସିଛି। ସୋ ଷ୍ଟେ ଟ୍ୟୁନ୍ଡ। ତେବେ ମୋର ଷ୍ଟୋରି ଷ୍ଟାର୍ଟ କରୁଛି। ମୁଁ ଛୁଆ ଦିନେ କେମିତି ଭାବୁଥିଲି, ବଡ଼ ଦିନକୁ କେମିତି ଭାବିଲି ଏବଂ ଛୁଆ ଦିନ ମୋର ଅବସ୍ଥା କ'ଣ ଥିଲା, ମୁଁ ଆଜି ମୋର ପିଲାଦିନ ବିଷୟରେ କିଛି କହିବାକୁ ଯାଉଛି। ଯେତେବେଳକୁ ଛୋଟ ପିଲାଟେ ଥିଲି, ସେତେବେଳକୁ ମୁଁ ଦେଖେ ବାପାଙ୍କୁ ବହୁତ କଷ୍ଟ କରନ୍ତି, ବହୁତ କଷ୍ଟ କରନ୍ତି। କିନ୍ତୁ ଘରେ 15 ତାରିଖ, 16 ତାରିଖ, 20 ତାରିଖ ହେଲା ବେଳକୁ ତ ଅଲମୋଷ୍ଟ ପଇସା ନେଇଯାଇଥାଏ ଏବଂ ଧାର କରିବାର ନବତ ମଧ୍ୟ ଆସିଯାଏ। ବାପା ମାଙ୍କୁ ମୁଁ କେବେ ସଉକ କରିବାର ମୁଁ କେବେ ଦେଖିନି। ବାପାଙ୍କୁ କେବେ ହେଲେ ବି ଗୋଟେ କୋଉ ଟ୍ରିପକୁ ଯିବାର ମୁଁ ଦେଖିନି କି ଆମକୁ କେବେ ହେଲେ ବାପାଙ୍କୁ ବୁଲେଇ ନେବାର ମୁଁ କେବେ ଦେଖିନି। କ'ଣ ପାଇଁ ଜାଣନ୍ତି? କ'ଣ ପାଇଁ ନା ଘରେ ଯେତେବେଳକୁ ଡିସ୍କସନ୍ ଥାଏ, କ'ଣ ଥାଏ ନା ପଇସା କେମିତି ଆସିବ, ପାଖରେ ତ ପଇସା ନାହିଁ, ଆରେ ବାହାଘର ଏବେ ଏତେ ଖର୍ଚ୍ଚ ହବାର ଅଛି, ଏବେ ଏତେ ଧାର ସୁଝେଇବାର ଅଛି, କ'ଣ କରିବା, କୋଉଠୁ ପଇସା ଆସିବ, ଯେତେ ଯୋଉଠୁ ପଇସା ଆସିଲେ ବି ତ ସରିଯାଉଛି, ଆମ ପାଖରେ ପଇସା କ'ଣ ପାଇଁ ନାହିଁ? ଜାଣନ୍ତୁ, ଘରେ ଯେତେବେଳକୁ ଯାହା ବି ମୁଁ ଡିସ୍କସନ୍ ଶୁଣି ଆସିଥିଲି, କ'ଣ ଥିଲା ନା ନାହିଁ, ଘରେ ପଇସା ଦେବାକୁ ଅଛି, କାହାକୁ ସୁଝେଇବାକୁ ଅଛି, ପଇସା ନାହିଁ। ଯେତେବେଳକୁ ଏଇଭଳି ଭାଇବ୍ରେସନ ମୁଁ ପ୍ରତିଟି ମୁହୂର୍ତ୍ତରେ ଘରେ ଶୁଣି ଆସିଥିଲି, ମନେ ମନେ ମୁଁ ମନସ୍ଥ କରିଥିଲି ବୋଧେ କି ମୁଁ ଜୀବନରେ କେବେ ହେଲେ ବି ଧନୀ ହେଇପାରିବିନି କିମ୍ବା ଆମ ଘରେ କେବେ ହେଲେ ବି ପଇସା ଆସିବନି, ପଇସାର ସୋର୍ସ ଆମକୁ ସବୁବେଳେ ଅଭାବ ଲାଗି ରହିବ। ଏହା ମୁଁ ପୁରା ମନସ୍ଥ କରିନେଇଥିଲି। କିନ୍ତୁ ଲାଇଫରେ ଗୋଟେ ବୁକ୍ ପଢିଲି, ଯାହା ଫଳରେ ମୋର ଲାଇଫ କ'ଣ, ମୋ ଲାଇଫ ଷ୍ଟାଇଲ କ'ଣ ଆଣ୍ଡ ମୋର ଲାଇଫର ପ୍ରତିଟି ଆସ୍ପେକ୍ଟରେ ପରିବର୍ତ୍ତନ ଘଟିଲା। ସେ ବୁକ୍ର ନାଁ କ'ଣ ଥିଲା କହିବି? ସିକ୍ରେଟ। ଏବଂ ମୁଁ ଇଂଲିଶରେ ମଧ୍ୟ ଏତେ ସକ୍ଷମ ନଥିଲି ଯେତେବେଳକୁ ମୁଁ ସିକ୍ରେଟ ବହି ପଢିଥିଲି। ତେଣୁକରି ତାର ହିନ୍ଦୀ ଭର୍ସନର ବହି ମୁଁ ପଢିଥିଲି, ତାର ନାଁ ହେଉଛି କ'ଣ ନା ରହସ୍ୟ। ତେବେ ରହସ୍ୟ ବହିରେ କ'ଣ ଲେଖା ହେଇଥିଲା, ମୁଁ ଆଜି ଆପଣଙ୍କୁ ଛୋଟ ଗୋଟେ ଜିନିଷ କହୁଛି। ଲେଖା ହେଇଥିଲା କି ଆପଣ ନିଜ ଭିତରୁ ଯେମିତିକା ଭାଇବ୍ରେସନ କ୍ରିଏଟ କରନ୍ତି, ଆପଣ ସେଇଭଳି ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଫାଷ୍ଟ ଶୁଣିକି ତ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ଇଏ କ'ଣ ସତ? ଫାଷ୍ଟ ତ ଟୋଟାଲି ଅବିଶ୍ୱାସ ହେଲା କି ଏହା କେବେ ହେଲେ ବି ସତ ନୁହଁ। କିନ୍ତୁ ମୁଁ ଗୋଟେ ଛୋଟ ଛୋଟ ଟ୍ରାଏ କରିବାକୁ ଲାଗିଲି। ଯେମିତି ସପୋଜ କୋଉଦିନ ସକାଳୁ ମତେ ମିଠା ଖାଇବାକୁ ଇଚ୍ଛା ହଉଛି, ତାହେଲେ ମୁଁ କ'ଣ କଲି, କାଶ ଆଜି କିଏ ଗୋଟେ ଗୋଲାପ ଜାମୁନ ନେଇକି ଆସନ୍ତା। ଏବଂ ମୁଁ କ'ଣ କଲି ନା ଯେମିତି ପ୍ରୋସିଜର କୁହାହେଇଥିଲା କି କ'ଣ କଲେ କେମିତି ଜିନିଷ ଆସିପାରେ, ମୁଁ ଛୋଟ ଛୋଟ ଟ୍ରାଏ କରିବାକୁ ଆରମ୍ଭ କଲି। ମୁଁ ସକାଳେ କ'ଣ କଲି ନା ଚିନ୍ତା କଲି କି ଆମ ଘରକୁ ଆଜି କେହି ଜଣେ ଗୋଲାପ ଜାମୁନ ଧରିକି ଆସୁଛି, ମୁଁ ଗୋଲାପ ଜାମୁନ ଧରୁଛି, ମୁଁ ଗୋଲାପ ଜାମୁନ ଖାଉଛି। ଏମିତି ଯେତେବେଳେ ଚିନ୍ତା କରେ, ଆପଣ ବିଲିଭ କରିବେନି, ସେଇଦିନ କେହି ନା କେହି କୋଉ ନା କୋଉ ସୋର୍ସରୁ ଗୋଟେ ଆସିକି ପହଞ୍ଚନ୍ତି ଏବଂ ଗୋଲାପ ଜାମୁନ ମୁଁ ଖାଇଲି। ମିନ୍ସ ୟା ଦ୍ୱାରା ହେଲା କ'ଣ ନା ମୋର ଏଇ ଯୋଉ ସାଇନ୍ସ ଉପରେ ଟିକେ ଟିକେ ବିଲିଭ ଆସିବାକୁ ଲାଗିଲା କି ୟାର ସତ ତ କାମ କରୁଛି। ଏଣ୍ଡ ଯେତେବେଳକୁ ମୋର ଏଇ ସାଇନ୍ସ ଉପରେ ବିଲିଭ ଆସିବାକୁ ଲାଗିଲା, ତାପରେ କ'ଣ କଲି ନା ମୁଁ ବଡ଼ ବଡ଼ ଜିନିଷ ପ୍ରତି ମ୍ୟାନିଫେଷ୍ଟେସନ ଆରମ୍ଭ କଲି। ତେଣୁ ଯଦି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ ଉପରେ ପୁରାପୁରି ମାତ୍ରାରେ ବିଲିଭ ଏପର୍ଯ୍ୟନ୍ତ ଆସିନି, ତେବେ ଆପଣ ଗୋଟେ କାମ କରିପାରିବେ, ଛୋଟ ଛୋଟ ଜିନିଷକୁ ମ୍ୟାନିଫେଷ୍ଟ କରିବା ଆରମ୍ଭ କରନ୍ତୁ। ଯେମିତିକି ମତେ ଆଜି 100 ଟଙ୍କା ମିଳୁଛି ବାପାଙ୍କ ତରଫରୁ, ମତେ ଆଜି 500 ଟଙ୍କାର ପକେଟ ମନି ମିଳୁଛି, କିମ୍ବା ଆମ ଘରକୁ ଆଜି କିଏ ଜଣେ ଗେଷ୍ଟ ଆସୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଇଣ୍ଡିଆରେ ତ ଗେଷ୍ଟ ମାନେ ଯେତେବେଳେ ଘରୁ ଯାଆନ୍ତି, ହାତରେ 100 ଟଙ୍କା, 500 ଟଙ୍କା ଧରିକି ଯାଆନ୍ତି। ତ ଏଇଭଳି ମ୍ୟାନିଫେଷ୍ଟ କରନ୍ତୁ। କିମ୍ବା ଯଦି ଆପଣଙ୍କ ଘରେ କେହି ଗେଷ୍ଟ ମଧ୍ୟ ଅଛନ୍ତି, ଆପଣ ମ୍ୟାନିଫେଷ୍ଟ କରନ୍ତୁ, ଆଜି ପକ୍କା ସେ ଗେଷ୍ଟ ଗଲାବେଳକୁ ମତେ ହାତରେ 100 ଟଙ୍କା କି 500 ଟଙ୍କା ତ ଧରେଇକି ଯିବେ ହିଁ ଯିବେ। ଏଇଭଳି ମ୍ୟାନିଫେଷ୍ଟ କରନ୍ତୁ, ଦେଖିବେ ଲାଇଫରେ ଆପଣଙ୍କର ଚିନ୍ତା କରିଥିବା ପ୍ରତିଟି ଜିନିଷ ଆପଣଙ୍କ ପାଖକୁ କୋଉ ନା କୋଉ ଉପାୟରେ ଏବଂ କୋଉ ନା କୋଉ ଭାଇବ୍ରେସନର ସହିତ ଆସିବାକୁ ଲାଗିବ। ଏବଂ ଯେତେବେଳକୁ ଆପଣ କୌଣସି ଗୋଟେ ଜିନିଷ ପାଇବା ପାଇଁ ଏକ୍ସାଇଟେଡ ରହିବେ, ସେତେବେଳକୁ ହିଁ ଆପଣଙ୍କ ପାଖକୁ ଜିନିଷ ଆସିକି ପହଞ୍ଚେ। ତେଣୁକରି ଲୋକମାନେ ଆମର କ'ଣ ଭୁଲ କରନ୍ତି ଏବଂ ଲୋକମାନେ କ'ଣ ପାଇଁ ଗରିବ ରହନ୍ତି, ତାର ଆଜି ଗୋଟେ ବହୁତ ବଡ ରହସ୍ୟ ମୁଁ ଖୋଲିବାକୁ ଯାଉଛି। ଧନୀ ଲୋକମାନେ କ'ଣ ପାଇଁ ଧନୀ ହେଇ ହେଇଯାଆନ୍ତି ଏବଂ ଗରିବ ଲୋକମାନେ କ'ଣ ପାଇଁ ଗରିବ ହେଇ ହେଇଯାଆନ୍ତି? Because ଯେତେବେଳକୁ ଧନୀ ପାଖକୁ ଗୋଟେ ହଠାତ୍ ଟଙ୍କା ଆସିଲା, ତେବେ ଧନୀ ଲୋକଟି କ'ଣ ଚିନ୍ତା କରେ ନା ମୋ ପାଖରେ ଏତେ ପଇସା ହେଇଗଲା। ତା ଭିତରେ ପରିପୂର୍ଣ୍ଣତାର ଯୋଉ ଗୋଟେ ବଡ ଭାଇବ୍ରେସନ କ୍ରିଏଟ ହେଲା, ସେଇ ଭାଇବ୍ରେସନ କ'ଣ କଲା ନା ଆହୁରି ପଇସା ତାକୁ ଏନର୍ଜି ଆଟ୍ରାକ୍ଟ କରିବାକୁ ସମର୍ଥ ହେଲା। କିନ୍ତୁ ଗୋଟେ ଗରିବ ଲୋକ ପାଖରେ ଯେତେବେଳେ ପଇସା ନାହିଁ, ମତେ ଏତେ ଧାର ସୁଝେଇବାକୁ ପଡିବ, ମତେ ଏତେ କଷ୍ଟ କରିବାକୁ ପଡୁଛି, ମୁଁ ଏତେ କଷ୍ଟ କଲା ପରେ ବି ମୋ ପାଖରେ ପଇସା ସେଭିଙ୍ଗସ ହଉନି, ଆୟ ତ ହଉଛି କିନ୍ତୁ ସବୁ ବ୍ୟୟରେ କେମିତି ପଡୁଛି, ପାଖରେ କିଛି ବି ରହୁନି। ଯେତେବେଳେ ଗୋଟେ ଗରିବ ଲୋକ ଏଇଭଳି ଭାବରେ ଚିନ୍ତା କରୁଛି, ତେବେ କ'ଣ ହଉଛି ନା ଭାଇବ୍ରେସନ କ'ଣ ଯାଉଛି ନା ୟୁନିଭର୍ସକୁ ନେଗେଟିଭ ଭାଇବ୍ରେସନ ଯାଉଛି। ଏବଂ ତା ଫଳରେ କ'ଣ ହଉଛି ନା ତା ପାଖକୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ପଇସା ଆସୁନି। କ'ଣ ପାଇଁ ନା ପ୍ରତିଟି ମୁହୂର୍ତ୍ତରେ ତା ମାଇଣ୍ଡରେ କ'ଣ ରହୁଛି ନା ମୋ ପାଖରେ ପଇସା ନାହିଁ। କିନ୍ତୁ ମଜା କଥା ଏଇଠି ଏଇଆ କି ଯଦି ଗୋଟେ ଧନୀ ଲୋକ ଧନୀ ହେବାର ଭାଇବ୍ରେସନ କ୍ରିଏଟ କରୁଛି ଏବଂ ତା ପାଖକୁ ପଇସା ଆସିପାରୁଛି, ତେବେ ଯଦି ଗୋଟେ ଗରିବ ଲୋକ ଧନୀ ହେବାର ଭାଇବ୍ରେସନ ନିଜ ଭିତରେ କ୍ରିଏଟ କରୁଛି, ତେବେ ଭାବନ୍ତୁ ତା ପାଖକୁ ବି ତ ପଇସା ଆସିପାରିବ ନା ନାହିଁ? ଏଇଠି ମଜା କଥା ହଉଛି ଏଇଆ କି ଗୋଟେ ରହସ୍ୟ ଏମିତି ଅଛି, ଯୋଉ ଲୋକ ଏକ୍ସାଇଟମେଣ୍ଟର ସହିତ ଗୋଟେ ଜିନିଷକୁ ଟ୍ରାଏ କରିବ, ନିଶ୍ଚୟ ତା ପାଖକୁ ପଇସା ଆସିବ। ଯେମିତି ମୁଁ ଗୋଟେ ଛୋଟ ଜିନିଷ କହୁଛି, ଆପଣ ମତେ ଏବେ ଦେଖୁଛନ୍ତି ମୁଁ କେତେ ଏକ୍ସାଇଟମେଣ୍ଟର ସହିତ ଭିଡିଓ ବନଉଛି, ମିନ୍ସ ମୋ ମୁହଁରେ ସ୍ମାଇଲ ଅଛି, ମୋ ମୁହଁରେ ଗ୍ଲେଜ ଅଛି, ମୁଁ ଖୁସିର ସହିତ, ଗୋଟେ ଏନର୍ଜିର ସହିତ ଆପଣଙ୍କ ସହିତ କମ୍ୟୁନିକେଟ କରୁଛି। ତେବେ ଭାବନ୍ତୁ, ଯଦି ଆପଣ ଏଇ ଏନର୍ଜିର ସହିତ ଗୋଟେ ମନିକୁ ଆଟ୍ରାକ୍ଟ କରୁଛନ୍ତି ଏବଂ ଭାବୁଛନ୍ତି ମୋ ପାଖକୁ ପଇସା ଆସୁଛି, ୟେସ୍, ମୋ ପାଖକୁ ପଇସା ଆସୁଛି, ୟା, ମୁଁ 1 କୋଟି ଟଙ୍କା ପାଇଯାଇଛି, ୟେସ୍, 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 ମୁଁ ଦୁନିଆର ସବୁଠୁ ଧନୀ ଲୋକ, ମୁଁ ଏମିତି ଗୋଟେ ଆକର୍ଷକ ବ୍ୟକ୍ତିତ୍ୱ ଯିଏକି ଯୋଉଠି ହାତ ଦବ ମାନେ ସେ ମାଟି ବି ସୁନା ହେଇଯିବ। ଯେତେବେଳକୁ ଆପଣ ଏଇଭଳି ଭାଇବ୍ରେସନ ପ୍ରତିଟି ମୁହୂର୍ତ୍ତରେ ନିଜ ଭିତରେ କ୍ରିଏଟ କରୁଛନ୍ତି, ତେବେ ଆପଣ ୟୁନିଭର୍ସକୁ କଣ ପଠଉଛନ୍ତି ନା ଗୋଟେ very very powerful and positive vibration ପଠଉଛନ୍ତି। ଯୋଉ ଭାଇବ୍ରେସନ ଯେତେବେଳେ ୟୁନିଭର୍ସକୁ ଯାଉଛି, ୟୁନିଭର୍ସ କଣ ଜାଣୁଛି ନା ଏଇ ଲୋକ ଭିତରେ ମନି ଆଟ୍ରାକ୍ଟ କରିବାର ଭାଇବ୍ରେସନ ଅଛି। ୟୁନିଭର୍ସ କଣ କରୁଛି ନା ତା ପାଖକୁ ହିଁ ମନିର, ୱେଲ୍ଥର ଯୋଉ ଏନର୍ଜି ଅଛି, ସେ ଏନର୍ଜି ତା ପାଖକୁ ପଠଉଛି। ଏବଂ ସେଇ ଏନର୍ଜି କଣ କରୁଛି ନା ତା ପଛରେ କିଛି କିଛି ଅପରଚୁନିଟି ଧରିକି ଆସୁଛି, ଯେମିତିକି ଆପଣଙ୍କର ଜାଗା ବିକ୍ରି ହେଇଯାଇପାରେ, ଯେମିତିକି ଆପଣଙ୍କୁ କିଏ ଧାର ନେଇଥିବ ତାକୁ ପଇସା ଦେଇ ଦେଇକି ଯାଇପାରେ, କିମ୍ବା ଆପଣଙ୍କର ହଠାତ୍ ଲଟେରୀ ବାଜିପାରେ, କିମ୍ବା ଆପଣଙ୍କୁ କିଏ ଆଣିକି ଗୋଟେ ଜବ୍ ଦେଇପାରେ। କିଛି ନା କିଛି ସୋର୍ସରୁ ଆପଣଙ୍କ ପାଖକୁ ପଇସାର ଗୋଟେ ଭାଇବ୍ରେସନ ଯେତେବେଳକୁ ଆସୁଛି, ତା ଫଳରେ ଅପରଚୁନିଟି ଆସୁଛି। ଏବଂ ଯେତେବେଳକୁ ଆପଣଙ୍କ ପାଖକୁ ଅପରଚୁନିଟି ଆସୁଛି, ମାନେ ଜାଣନ୍ତୁ କି ଆପଣଙ୍କ ପାଖକୁ ପଇସା ମଧ୍ୟ ଆସୁଛି। So manifestation is all about the vibration or all about the consciousness. ଜାଣନ୍ତୁ, ଆମ ମାଇଣ୍ଡର କନସିୟସନେସ୍ ହିଁ ପଇସାକୁ ଆଟ୍ରାକ୍ଟ କରେ। ଜାଣିଛନ୍ତି, ଏବେ ଯୋଉ ମୁଁ କଥା କହୁଛି, ଏଇ ଏୟାରରେ ମଧ୍ୟ ପଇସା ଅଛି, କିନ୍ତୁ ପଇସା ଫିଜିକାଲ ଫର୍ମରେ ନାହିଁ, ପଇସାର ଏନର୍ଜି ଭାଇବ୍ରେଟେଡ ହେଇକି ଯାଉଛି। ପ୍ରତିଟି ମୁହୂର୍ତ୍ତରେ ଆମର ଏୟାରରେ କଣ ହଉଛି ନା ମନିର ଏନର୍ଜି ଭାଇବ୍ରେସନ ଭଳିଆ ଚାଲୁଛି, ଯେଉଁ ତରଙ୍ଗକୁ ଆମେ କେବେ ଦେଖିପାରନ୍ତିନି। ଚିନ୍ତା କରନ୍ତୁ, ରେଡିଓର ଗୋଟେ ତରଙ୍ଗ ଅଛି, ଯାହାଫଳରେ କି ସେ ତରଙ୍ଗ ଆପଣଙ୍କ ରେଡିଓରେ ପହଞ୍ଚୁଛି ଏବଂ ଆପଣ ସେ ରେଡିଓରୁ ଗୋଟେ ସାଉଣ୍ଡ ଧ୍ୱନି ବାହାରୁଛି ଏବଂ ସେଇ ଧ୍ୱନିକୁ ଆପଣ ଶୁଣିପାରୁଛନ୍ତି। ଚିନ୍ତା କରନ୍ତୁ, ଆପଣଙ୍କ ମୋବାଇଲରେ ମଧ୍ୟ ଗୋଟେ ତରଙ୍ଗ ଅଛି, ଆପଣ ସେ ତରଙ୍ଗକୁ ଦେଖିପାରୁଛନ୍ତି କି? ମଣିଷ କେବେ ଚିନ୍ତା କରିଥିଲା କି କେବେ ବେତାରରେ ମଧ୍ୟ ଗୋଟେ ଜଣଙ୍କ ସହିତ କଥା ହେଇ ହେବ, ଆଉ ସିଏ ବି ପୁଣି ଘଣ୍ଟା ଘଣ୍ଟା ଧରିକି? ଆପଣ ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଥିବେ, ରାତିରେ ତ ଜାଣିଥିବେ, ଘଣ୍ଟା ଘଣ୍ଟା ଧରିକି ଆପଣ ଇଭିନ୍ ଲାଇନରେ ରହିକି ଶୋଇ ମଧ୍ୟ ପଡୁଥିବେ। କିନ୍ତୁ କେବେ ଭାବିଛନ୍ତି, ଯଦି ବିନା ତାରରେ ଗୋଟେ ତରଙ୍ଗ ଏୟାରରେ ଫ୍ଲୋ ହେଇକି ଆସିକି ଆପଣଙ୍କ କାନ ଭିତରେ ପଶି ପାରୁଛି, ତେବେ ଜାଣନ୍ତୁ ମନିର ଏନର୍ଜି ମଧ୍ୟ ବିନା ତାରରେ କିମ୍ବା ବିନା କୌଣସି ସୋର୍ସରେ ଆପଣଙ୍କ ଏୟାରରେ ଫ୍ଲୋ ହେଇକି ଆପଣଙ୍କ ଦେହ ଭିତରକୁ ଆସିପାରିବ ନା ନାହିଁ? ଯଦି ଆସିପାରିବ, ତେବେ ଆପଣଙ୍କ ପାଖକୁ ପଇସା କଣ ପାଇଁ ଆସିବନି? ଆପଣ ବହୁତ ଗରିବ ଲୋକଙ୍କୁ ହଠାତ୍ ଧନୀ ହେବାର ଦେଖିଥିବେ ଏବଂ ଆପଣ ବହୁତ ଧନୀ ଲୋକକୁ ହଠାତ୍ ଗରିବ ହେବାର ଦେଖିଥିବେ। ଦେଖିଛନ୍ତି ନା ଦେଖିନାହାନ୍ତି? ମୁଁ ତ ମୋ ଲାଇଫରେ ବହୁତ ଜଣଙ୍କୁ ଦେଖିଛି। କଣ ପାଇଁ ଜାଣନ୍ତି? କଣ ପାଇଁ ନା ଯେତେବେଳେ ଗୋଟେ ଧନୀ ଲୋକ ବହୁତ ଧନୀ ଥିଲା, ହଠାତ୍ ଏମିତି ଗୋଟେ ସିଚୁଏସନ ଆସିଲା, କଣ ହେଲା ନା ତାର କିଛି ପଇସା ପଳେଇଲା ଏବଂ ସେ ସେଇ ଟାଇମରେ କଣ କଲା ନା ସବୁବେଳେ ନେଗେଟିଭଲି ଭାବିଲା, ମୋ ପାଖରେ ପଇସା ନାହିଁ, ମୋର ଏତେ ପଇସା ସରିଗଲା। ଯେତେବେଳକୁ ଯୋଉ ମୁହୂର୍ତ୍ତରେ ସେ ଭାବିଲା କି ମୋର ଏତିକି ପଇସା ପଳେଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଆହୁରି ପଇସା ଗଲା। ପୁଣି ଯେତେବେଳକୁ ଭାବିଲା କି ମୁଁ ଦୁନିଆର ସବୁଠୁ ବଡ ଦୁଃଖୀ, ମୋ ସହିତ ଭଗବାନ ସବୁବେଳେ ଏମିତି ଖରାପ କରୁଛନ୍ତି, ମୁଁ ମୋ ସହିତ ହିଁ କଣ ପାଇଁ ଏତେ ଖରାପ ହଉଛି, ଯେତେବେଳକୁ ସେ ଏମିତି ଭାବୁଛି, ତାପରେ କଣ ହେଲା ନା ସେ ଗ୍ରାଜୁଆଲି ଗରିବ ହେଇ ହେଇଗଲା। ଏବଂ ଆଉ ଗୋଟେ ଜିନିଷ ମଧ୍ୟ କହୁଛି, ମୋ ଭଳିଆ ଗରିବ ଲୋକ ଯିଏ ହଉଛି ଚାଇଲ୍ଡହୁଡରୁ ବହୁତ ହିଁ ଗରିବୀ ଦେଖି ଆସିଛି, ଆପଣ ବିଶ୍ୱାସ କରିବେନି, ଯେତେବେଳକୁ ମୁଁ ଭୁବନେଶ୍ୱରରେ MBA କରୁଥିଲି, ବାପାଙ୍କର ଗୋଟିଏ ଇନକମ୍ ଉପରେ ମୁଁ ବୋଝ ହେଇକି ନ ରହିବା ପାଇଁ ମୁଁ ଗୋଟେ ଓଳି ଖାଉଥିଲି ଏବଂ ଗୋଟେ ଓଳି ମୁଁ ଉପାସ ମଧ୍ୟ ରହିଛି। ମାନେ ଗୋଟେ ଓଳି ବେଳେବେଳେ ବିସ୍କିଟ ଖାଇକି ଶୋଇପଡେ ଏବଂ ମୁଁ ବହୁତ ନିଜକୁ, ନିଜ ଶରୀରକୁ ଟର୍ଚର କରିଛି ଖାଇବା ପିଇବା ମାମଲାରେ। କଣ ପାଇଁ ଜାଣନ୍ତି? କିଛି ପଇସା ସେଭ୍ କରିବା ପାଇଁ। ତେଣୁ ଯେତେବେଳକୁ ମୁଁ ଚାଇଲ୍ଡହୁଡରୁ ଏତେ ଗରିବୀ ଦେଖି ଆସିଛି, ମୁଁ କଣ ଚିନ୍ତା କରେ ନା ଯୋଉ ଜିନିଷ ମୋ ସହିତ ଘଟିଲା, ସେଇ ଜିନିଷ କେବେ ମୋ ପିଲା ଛୁଆଙ୍କ ସହିତ ଘଟିବନି। ମାନେ ଯୋଉ ପ୍ରୋବ୍ଲେମ ମୋ ସହିତ ହେଇଛି, ମୋ ପିଲା ଛୁଆକୁ ଯେମିତି ଏଇ କମ୍ପ୍ରମାଇଜ ଫ୍ୟୁଚର ଯାଇକି କରିବାକୁ ନ ପଡୁ। ତେଣୁକରି ଯେତେବେଳକୁ ମୁଁ ଭାଇବ୍ରେସନ କଣ କଲି ନା ପଜିଟିଭ ବନେଇଲି, ମିନ୍ସ ମତେ ଏମିତି ଗୋଟେ କାମ କରିବାକୁ ପଡିବ ଯାହା ଫଳରେ କି ମୋ ପିଲା ଛୁଆ କଣ, ମୋ ପିଲା ଛୁଆର ପିଲା ଛୁଆ ମଧ୍ୟ କେବେ ହେଲେ ଭୁକମାରି କିମ୍ବା ଗରିବୀ ନ ଦେଖିବେ। ସେଇ ଟାଇମରେ କଣ ହେଲା ନା ମୋ ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ, ପଜିଟିଭ ମୋଟିଭେସନ ବାହାରିଲା। ଏଣ୍ଡ ସେଇ ପଜିଟିଭ ମୋଟିଭେସନ କଣ ହେଲା ନା ୟୁନିଭର୍ସର ଏନର୍ଜି ସହିତ ମିଶିଲା ଫଳରେ ଏମିତି ଅପରଚୁନିଟି ମୋ ପାଇଁ କ୍ରିଏଟ କଲା, ମୁଁ ଯୋଉ ସୋର୍ସରେ ଟଚ୍ କଲି, ସେଇ ଜାଗାରେ ମୋ ପାଖକୁ ପଇସା ଆସିଲା। କିଛି ଲୋକ କହନ୍ତି, ଯଦି ଆପଣ ବହୁତ ହାର୍ଡୱାର୍କ କରୁଛନ୍ତି, ଯଦି ବହୁତ ଦୃଢ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ତେବେ ଯାଇକି ପଇସା ଇନକମ୍ କରାଯାଇପାରିବ। କେବେ ହେଲେ ବି ନୁହଁ। ଆପଣ କଣ ଭାବୁଛନ୍ତି, ମୁକେଶ ଅମ୍ବାନୀ ଯାଇକି ଜିଓର ଯୋଉ ଖୁଣ୍ଟ ଲାଗେ, ସେ କଣ ଯାଇକି ଖୁଣ୍ଟ ହଉଛି ଖୋଳିକି ପୋତେକି? କେବେ ବି ନୁହଁ। କିନ୍ତୁ ସେ ଘରେ ବସି ଥାଇକି ମଧ୍ୟ ପଇସା ରୋଜଗାର କରୁଥାଏ। କଣ ପାଇଁ ଜାଣନ୍ତି? କେହି ହେଲେ ବି କେବେ କଷ୍ଟ କରିକି ପଇସା ରୋଜଗାର କରିପାରିବେନି। ଯଦି ମାନସିକତାରେ ପଇସା ଅଛି, ଯଦି ଆପଣ ରାତିରେ ଶୋଇଲା ବେଳକୁ ପଇସା କଥା ଚିନ୍ତା କରିକି ଶୋଉଛନ୍ତି ତ ମୋ ପାଖକୁ ପଇସା ଆସୁଛି, ଯଦି ଆପଣଙ୍କ ଭିତରେ ପଇସା ପାଇବାର ଏକ୍ସାଇଟମେଣ୍ଟ ଅଛି, ତେବେ ଜାଣନ୍ତୁ କି ଆପଣ ଧନୀ। ଏବଂ ଆପଣଙ୍କୁ ଧନୀ ହେବାର ଅଛି ବୋଲି ଚିନ୍ତା କରିବାର ନାହିଁ। ଆପଣଙ୍କୁ ଚିନ୍ତା କଣ କରିବାର ଅଛି ନା ମୁଁ ଅଲରେଡି ଧନୀ ହେଇସାରିଛି, ମୋ ପାଖରେ ଅଲରେଡି ପଇସା ଅଛି, ମୋ ପାଖରେ ଅଲରେଡି ସୁଖ ସମୃଦ୍ଧି ଅଛି, ମୁଁ ହିଁ ଦୁନିଆର ସବୁଠୁ ଧନଶାଳୀ ବ୍ୟକ୍ତି। ଯେତେବେଳକୁ ଆପଣ ଏଇଭଳି ଭାବରେ ନିଜକୁ ପଜିଟିଭଲି ଇନ୍ସପାୟାର୍ଡ ରଖୁଛନ୍ତି, ସେତେବେଳକୁ ଆପଣଙ୍କ ପାଖକୁ ପଇସା ଇନକମ୍ କରିବାର ସବୁ ସୋର୍ସ ହେଲ୍ପ କରିବାକୁ ଲାଗୁଛି ଏବଂ ସେଇ ଟାଇମରେ ହିଁ ଆପଣ ପଇସା ରୋଜଗାର କରିପାରୁଛନ୍ତି ଏବଂ ଧନୀ ମଧ୍ୟ ହେଇପାରୁଛନ୍ତି। ତେଣୁ ଏଠି ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ସଜେସନ ମଧ୍ୟ ଦେବି, କେବେ ହେଲେ ବି ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ଆପଣ କାହାରି ସହିତ ମଧ୍ୟ କେବେ ଡିସ୍କସନ କରନ୍ତୁନି କି ମୋ ପାଖରେ ପଇସା ନାହିଁ, ମୋର ପଇସା ପାଇବାର ଅଛି କିନ୍ତୁ କେହି ମୋତେ ପଇସା ସୁଝଉନାହାନ୍ତି, ମୋର ବହୁତ ଲୋନ୍ ହେଇଯାଇଛି, ମୋ ପାଖରେ ଟୋଟାଲି ପଇସା ନାହିଁ, ମୁଁ ବହୁତ ଗରିବ, ଭଗବାନ ମୋ ସହିତ ହିଁ ଏମିତି କ'ଣ ପାଇଁ କରୁଛନ୍ତି? ଏଇଭଳି ଭାବରେ ନେଗେଟିଭ ଭାଇବ୍ରେସନ କେବେ ହେଲେ ବି କ୍ରିଏଟ୍ କରନ୍ତୁ ନାହିଁ। କ'ଣ ପାଇଁ ନା ଯିଏ ନେଗେଟିଭ ଭାଇବ୍ରେସନ କ୍ରିଏଟ୍ କରେ, ନିଜର ତ କ୍ଷତି କରେ କରେ, ତା ଛଡା ତା ପାଖାପାଖି ଲୋକଙ୍କ ପାଖକୁ ଯୋଉ ନେଗେଟିଭ ଭାଇବ୍ରେସନ ପଠାଏ, ସେ ନେଗେଟିଭ ଭାଇବ୍ରେସନରେ ସେମାନେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ତେଣୁକରି ଯଦି ଫେଲେଇବାର ଅଛି, ତେବେ ପଜିଟିଭ ଭାଇବ୍ରେସନ ଫେଲାନ୍ତୁ। ଆପଣ କ'ଣ କହିପାରିବେ ନା, ମୋ ପାଖରେ ପଇସା ନାହିଁ, କିନ୍ତୁ ମୋ ପାଖକୁ ବହୁତ ଶୀଘ୍ର ପଇସା ଆସିବାକୁ ଯାଉଛି, ମୁଁ ଏମିତି ଗୋଟେ କିଛି କରିବି, ନିଶ୍ଚୟ ମୁଁ ଜୀବନରେ ସଫଳ ହେବି। ଯେତେବେଳେ ଆପଣ ପଜିଟିଭ ଭାଇବ୍ରେସନ ନିଜ ଅନ୍ତର ଭିତରୁ କ୍ରିଏଟ୍ କରୁଛନ୍ତି, ସେବେ ଯାଇକି ଆପଣ ଧନୀ ହେଇପାରିବେ। ମୋ ପାଖକୁ ପ୍ରତିଦିନ ବହୁତ ଗୁଡେ କଲ୍ ଆସେ। ସେଇ ଭିତରୁ ବହୁତ ଗୁଡେ ସକ୍ସେସ ଷ୍ଟୋରି ମଧ୍ୟ ଥାଏ ଏବଂ ପ୍ରୋବ୍ଲେମର ଷ୍ଟୋରି ମଧ୍ୟ ଥାଏ। ବହୁତ ଲୋକ ମତେ କଲ୍ କରନ୍ତି, ସାର୍, ମୋର ଏମିତି ଅସୁବିଧା ଅଛି, ସାର୍, ମୋର ଜାଗା ବିକ୍ରି ହେଇପାରୁନି, ସାର୍, ମୋ ଛୁଆମାନେ ପାଠ ପଢୁନାହାନ୍ତି, ସାର୍, ମୋର ବାହାଘର ହେଇପାରୁନି, ସାର୍, ମୋର ବ୍ରେକଅପ୍ ହେଇଯାଇଛି। ଏତେ ପ୍ରୋବ୍ଲେମ୍ସ ମତେ ଶୁଣାନ୍ତି। ତେବେ ଭାବନ୍ତୁ, ଯଦି ସବୁ ପ୍ରୋବ୍ଲେମ୍ସର ଏନର୍ଜିକୁ ଯଦି ମୁଁ ନିଜ ଭିତରକୁ ନିଅନ୍ତି, ତାହେଲେ ତ ମୁଁ ବି ନେଗେଟିଭଲି ହିଁ ଇନ୍ସପାୟାର୍ଡ ହେଇକି ମୋର ବି କେତେ ପ୍ରୋବ୍ଲେମ ହେଇଯାନ୍ତା। କିନ୍ତୁ କ'ଣ ପାଇଁ ପ୍ରୋବ୍ଲେମ ହଉନି? କ'ଣ ପାଇଁ ନା ମୁଁ ନିଜ ଭିତରକୁ କେବେ ହେଲେ ବି ନେଗେଟିଭିଟି ନିଏନି। ଏବଂ ଯୋଉମାନେ ମତେ କଲ୍ କରିକି ମଧ୍ୟ ନିଜ ପ୍ରୋବ୍ଲେମ ଶୁଣାଉଛନ୍ତି, ଚିନ୍ତା କରନ୍ତୁ କି ଆଜିଠୁ ଆପଣଙ୍କର ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଇଛି, ଆଜିଠୁ ଆପଣ ପ୍ରୋବ୍ଲେମ ଫ୍ରି ଲୋକ ହେଇଯାଇଛନ୍ତି, ମାନେ ଆପଣଙ୍କର ସବୁ ସଲ୍ୟୁସନ ହେଇଯାଇଛି। କେବେ ହେଲେ ଭାବିବେନି କି ମୋର ସଲ୍ୟୁସନ ହେବାକୁ ଯାଉଛି। ଭାବିବେ କ'ଣ ନା ସଲ୍ୟୁସନ ଅଲରେଡି ହେଇସାରିଛି, ମାନେ ମୁଁ ଦୁନିଆର ସବୁଠୁ ଖୁସି ମଣିଷ, ମୋ ପାଖରେ କୌଣସି ପ୍ରୋବ୍ଲେମ ହିଁ ନାହିଁ। ଯେତେବେଳକୁ ଆପଣ ଏମିତି ହିଁ ଚିନ୍ତା କରୁଛନ୍ତି, ତେବେ ଆପଣ ସଲ୍ୟୁସନ, ସକ୍ସେସ, ରେଜଲ୍ଟ, କନକ୍ଲୁଜନ ଆପଣଙ୍କ ଲାଇଫକୁ ଆଟ୍ରାକ୍ଟ କରୁଛନ୍ତି ଏବଂ ଏଇ ସବୁ ଜିନିଷ ହିଁ ଆପଣଙ୍କୁ ଗୋଟେ ସକ୍ସେସଫୁଲ ମଣିଷ ବନେଇ ପାରିବ ଏବଂ ବହୁତ ଆଗକୁ ଯିବାକୁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ତେବେ ଫ୍ରେଣ୍ଡସ୍, ଆଜିର ଟିପ୍ସ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, କେବେ ହେଲେ କାହାଠୁ ବାକି ନିଅନ୍ତୁ ନାହିଁ କିମ୍ବା କେବେ ହେଲେ କାହାକୁ ଧାର ଦିଅନ୍ତୁ ନାହିଁ। କଣ ପାଇଁ କହୁଛି ନା, ଯଦି ଆପଣ ଧାର ଦଉଛନ୍ତି ମଧ୍ୟ, ତାର ଭଲ ପାଇଁ ଆପଣ ଧାର ଦେଇଥିବେ, କିନ୍ତୁ କଣ ହବ ନା ସେ ଧାର ନେଲା ପରେ ଆପଣଙ୍କର ଫୋନ ରିସିଭ କରିବନି, ଆପଣଙ୍କ ସହିତ କଥା ହବନି, ଆପଣଙ୍କୁ ଦେଖିଲେ ଲୁଚିକି ପଳେଇବ ଏବଂ ଆପଣଙ୍କୁ ଧରା ଛୁଆଁ ଦେବନି। ଏବଂ ଯଦି ଆପଣ କାହାଠୁ ବାକି ନଉଛନ୍ତି, ମେ ବି ଆପଣ ଏଇଭଳିଆ ହିଁ କିଛି ବିହେଭିୟର ଦେଖାଉଥିବେ। ତେଣୁକରି ବାକି ନେଲେ ବି ସମ୍ପର୍କ ଖରାପ ହୁଏ, ବାକି ଦେଲେ ମଧ୍ୟ ସମ୍ପର୍କ ଖରାପ ହୁଏ। ତେଣୁକରି ଯଦି ଆପଣଙ୍କୁ ନିଜର ସମ୍ପର୍କର କଦର ଅଛି, କେବେ ହେଲେ କାହାଠୁ ଧାର ମାଗନ୍ତୁ ନାହିଁ କିମ୍ବା କାହାକୁ ଧାର ଦିଅନ୍ତୁ ନାହିଁ। ଅତି ନେସେସରି ଥିଲେ ମଧ୍ୟ ଧାର ଦେବାକୁ ଏତେ ସହଜରେ ରାଜି ହୁଅନ୍ତୁ ନାହିଁ। କଣ ପାଇଁ ନା ଆଜି ତାର ପ୍ରୋବ୍ଲେମ ଅଛି ବୋଲି ସେ ଧାର ମାଗୁଛି ଏବଂ ଆପଣ ତାକୁ ଧାର ଦଉଛନ୍ତି, କାଲି ଯେତେବେଳେ ତାର ସବୁ ସଲ୍ୟୁସନ ହେଇଯିବ, ସେ ଆପଣଙ୍କୁ ଚିହ୍ନିବନି ଏବଂ ସିଏ ଆପଣଙ୍କ ସହିତ ନିଶ୍ଚୟ ଗଦ୍ଦାରି କରିବ। ତେଣୁକରି ଆପଣଙ୍କର ଝାଳ ବୁହା ଧନକୁ କେବେ ହେଲେ କାହାକୁ ଧାର ଦେବାରେ ୱେଷ୍ଟ କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଭାବୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଏଇ ମୁହୂର୍ତ୍ତରେ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓ ଏଣ୍ଡରେ ଗୋଟେ କମେଣ୍ଟ ଲେଖିବାକୁ ଭୁଲିବେ ନାହିଁ, ମୁଁ ଦୁନିଆର ସବୁଠୁ ଧନଶାଳୀ ବ୍ୟକ୍ତି, ମୁଁ ଦୁନିଆର ସବୁଠୁ ଧନଶାଳୀ ବ୍ୟକ୍ତି। କଣ ନା ମୁଁ ଦୁନିଆର ସବୁଠୁ ଧନଶାଳୀ ବ୍ୟକ୍ତି। ତିନିଥର ମାତ୍ର ଲେଖନ୍ତୁ, ମୁଁ ଦୁନିଆର ସବୁଠୁ ଧନଶାଳୀ ବ୍ୟକ୍ତି। ଦେଖିବେ, ଯୋଉଠୁ ଆପଣ ମୁଁ ଦୁନିଆର ସବୁଠୁ ଧନଶାଳୀ ବ୍ୟକ୍ତି ଲେଖିବା ଆରମ୍ଭ କରିବେ, ସେଇଠୁ ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।